ପବିତ୍ର ସ୍ନାନଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ କାର୍ଯ୍ୟସୂଚୀକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ କରିଡରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୀତିକାନ୍ତିର ସୁପରିଚାଳନା ଏବଂ ସମସ୍ତଙ୍କର ସହଯୋଗ ଜାରି ରଖିବା ଉପରେ ବିସ୍ତୃତ ଆଲୋଚନା ହୋଇଛି। ନୀତିକାନ୍ତିକୁ ପ୍ରାଥମିକତା ନେଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ସ୍ନାନଯାତ୍ରାର ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯିବ। ନୀତି ବହୁଳତା ଯୋଗୁଁ ଆଜି ଏବଂ ଆସନ୍ତାକାଲି କିଛି ସମୟ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେନାପଟ ଲାଗି ସମେତ ଅନ୍ୟାନ୍ୟ ବିଶେଷ ନୀତି ଥିବାରୁ ସାମୟିକ କଟକଣା ଜାରି କରାଯାଇଛି। ସ୍ନାନଯାତ୍ରା ଦିନର କାର୍ଯ୍ୟସୂଚୀ ମଧ୍ୟ ଧାର୍ଯ୍ୟ ହୋଇଛି। ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି ଯେ ପହଣ୍ଡି ସ୍ନାନଯାତ୍ରାରେ ପହଣ୍ଡି ଯଦି ଆପଣ ଦେଖିବେ, ସକାଳ ୫ଟାରୁ ୭ଟା ମଧ୍ୟରେ ଅନୁଷ୍ଠିତ ହେବ। ସକାଳ ୫ଟାରୁ ୭ଟା ମଧ୍ୟରେ ପହଣ୍ଡି ଅନୁଷ୍ଠିତ ହେବ। ଏଥିପାଇଁ ସମୟ ଧାର୍ଯ୍ୟ ହୋଇଛି। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ନେଇ ଯୋଜନା ବା ନିଷ୍ପତ୍ତି ରହିଛି। ସେହିଭଳି ଅପରାହ୍ନ ୩ଟାରୁ ୩ଟା ୩୦ ମଧ୍ୟରେ ଛେରା ପହଁରା କରାଯିବ। ଏଥିସହିତ ହାତୀ ବେଶ ଅପରାହ୍ନ ୪ଟାରୁ ୫ଟା ମଧ୍ୟରେ ଅନୁଷ୍ଠିତ ହେବ। ସେହିଭଳି ଠାକୁରମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯିବ ଏବଂ ସନ୍ଧ୍ୟା ୭ଟାରୁ ରାତି ୯ଟା ୩୦ ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ରହିଛି, ଯାହାକୁ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ। ହାତୀ ବେଶ ମଇଲମ ପରେ ବାହୁଡ଼ା ପହଣ୍ଡି ହୋଇବ। ଏଥିସହିତ ବାହୁଡ଼ା ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ ମହାପ୍ରଭୁ। ଆଉ ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ସ୍ନାନ ମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର ର୍ୟାମ୍ପ ମଧ୍ୟ ନିର୍ମିତ ହୋଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସ୍ନାନ ମଣ୍ଡପରେ ଦର୍ଶନ ସାରି ଅନ୍ୟ ୩ ଦ୍ୱାର ଦେଇକି ପ୍ରସ୍ଥାନ କରିବାର ରହିଛି କାର୍ଯ୍ୟକ୍ରମ। ଟିକେଟଧାରୀ ଶ୍ରଦ୍ଧାଳୁମାନେ କେବଳ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିବେ। ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳା ଏବଂ ସହଯୋଗ ପାଇଁ ଅନୁରୋଧ କରାଯାଇଛି। ଇଏ ଦିନକ ପରେ ଯେଉଁ ସ୍ନାନ ଯାତ୍ରା ରହିଛି, ସେଥିପାଇଁ ବିଶେଷ ପ୍ରସ୍ତୁତିର ଇଏ ହେଉଛି କାର୍ଯ୍ୟସୂଚୀ। କେତେବେଳେ କ'ଣ ହେବ? ସନ୍ଧ୍ୟା ୭ରୁ ୯:୩୦ ଯାଏଁ ସାହାଣ ମେଲା ଦର୍ଶନ ରହିଛି। ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କୁ ଗଜାନନ ବେଶରେ ଦେଖି ନିଜର କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ସମସ୍ତ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳା ଏବଂ ସହଯୋଗ ପାଇଁ ଅନୁରୋଧ କରାଯାଇଛି।
ସ୍ନାନଯାତ୍ରାର ଯାହା ବ୍ୟବସ୍ଥାବଳୀ ଅଛି, ନୀତିକାନ୍ତି ସମ୍ପାଦନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ନୀତିକାନ୍ତି ପାଇଁ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ସେଇ ହିସାବରେ ସଠିକ୍ ସମୟରେ ମହାପ୍ରଭୁଙ୍କ କୃପାରୁ ସବୁ ନୀତି ଗୁଡ଼ିକ ଯେମିତି ସମ୍ପାଦିତ ହେବ, ତା ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ପୁଲିସ ପ୍ରଶାସନ ତରଫରୁ ଯାହା ବି ତାଙ୍କର ବନ୍ଦୋବସ୍ତ ହେଇଛି, ପୁଲିସ ବନ୍ଦୋବସ୍ତ ବହୁତ ସୁନ୍ଦର ଭାବରେ ସେମାନେ ସୁସଜ୍ଜିତ ଭାବରେ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ଉତ୍ତମ ସମନ୍ୱୟ ଅଛି। ଏବଂ ଆମେ ଯାହା ବି ନୀତି ନିର୍ଘଣ୍ଟ ଅନୁସାରେ କିଛିଟା କଟକଣା ରହିଛି, ଯେମିତିକି ଆଜି ଆପଣମାନେ ଜାଣିଛନ୍ତି, ଯେହେତୁ ନୀତି ବହୁଳତା ରହିଛି ଆସନ୍ତାକାଲି ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରେ ବି ରହିଛି, ତେଣୁ ଆମର କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିବ। ଏବଂ ଆସନ୍ତାକାଲି ପାଖାପାଖି ଆମେ ଯାହା ଆପଣଙ୍କୁ ନିର୍ଦ୍ଧାରଣ କରିକି ଦେଇଛୁ, 1 2ଟା ଯାଏଁ ଆଜିଠୁ ଆରମ୍ଭ କରି ଆସନ୍ତାକାଲି ଅର୍ଥାତ୍ 28 ଜୁନ୍ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏବଂ ଯେତେବେଳେ ବି ଦର୍ଶନ ଖୋଲିବ, ଆମେ ଆପଣଙ୍କ ଜରିଆରେ ବି ସୂଚନା ଦେବାର ବ୍ୟବସ୍ଥା କରିବୁ। ସୋମବାର ଅର୍ଥାତ୍ 29 ଜୁନ୍ ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମାର ଯାହା ନୀତି ନିର୍ଘଣ୍ଟ ହେଇଛି, ସେହି ହିସାବରେ ପହଣ୍ଡି ପାଖାପାଖି ପ୍ରାତଃ ୫ଟାରୁ ୭ଟା ଭିତରେ ଆରମ୍ଭ ହେବ ବୋଲି ଆମେ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ। ଏବଂ ପହଣ୍ଡି ପରେ ମଙ୍ଗଳ ଆଳତୀ 9ଟା ବେଳେ ଏବଂ ଅନ୍ୟାନ୍ୟ ଯାହା ବି ନୀତି ସବୁ ତାପରେ କରାଯିବ।